ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ବନ୍ଦ। ବିମାନ ଉଡ଼ାଣ ସାମୟିକ ଭାବେ ବନ୍ଦ କରିବାକୁ ଏୟାର ଏସିଆ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ। ଗତବର୍ଷ ଡିସେମ୍ବର 6ରୁ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଚଳାଚଳ ଆରମ୍ଭ କରିଥିଲା ଏୟାର ଏସିଆ। ସପ୍ତାହକୁ 3 ଥର ବ୍ୟାଙ୍କକକୁ ବିମାନ ଚଳାଚଳ କରୁଥିଲା। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ କାରଣ ଦର୍ଶାଇଛି ଏୟାର ଏସିଆ ଯେ ବ୍ୟାଙ୍କକକୁ ଉଡ଼ାଣ ବନ୍ଦ କରାଗଲା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ଏୟାରପୋର୍ଟ ଅଧିକାରୀଙ୍କ ତରଫରୁ କୌଣସି ସେମିତି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ସେ ଆଜି 3ଟା ବେଳେ ଗଣମାଧ୍ୟମକୁ ଭେଟିବେ ଏବଂ ଯାହା ବି କାରଣ ଅଛି ତାକୁ ସେ ସ୍ପଷ୍ଟ କରିବେ ବୋଲି ସେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଆମେ ତାର କିଛି ଯଦି ଦିଗକୁ ଆଲୋଚନା କରିବା ଯେ କଣ ପାଇଁ ରଦ୍ଦ କରାଯାଇଛି, ଏହାର ଗୋଟେ ମୁଖ୍ୟ କାରଣ ହେଇଥାଇପାରେ କି ଆମେ ଜାଣିଛେ ଯେ କିଛି ଦିନ ତଳେ ଏୟାରପୋର୍ଟର ରନୱେ ଗୁଡା ରିକାର୍ପେଟିଂ ହେବାର ଥିଲା ଏବଂ ସେଇଥିପାଇଁ ବୋଲି ଏୟାରପୋର୍ଟ ଅଥରିଟି ମଧ୍ୟ ସୂଚନା ଜାରି କରିଥିଲେ ଏବଂ ସେ ମଧ୍ୟ ଚିଠି ଲେଖିଛନ୍ତି ଡିଜିସିଏ ପାଖକୁ, ଯିଏକି ଭାରତରେ ଯେତିକି ବିମାନ ଚଳାଚଳ ହଉଛି ତାର ସେ ହଉଛନ୍ତି ମୁଖ୍ୟ। ତେଣୁକରି ତାଙ୍କଠୁ ରିପ୍ଲାଏ ବୋଧହୁଏ ଆସି ସାରିଛି ଏବଂ ଯୋଉ ରିକାର୍ପେଟିଂ ହେବା ପାଇଁ ଇଏ ହଉଛି 2007 ମସିହାରେ ଶେଷ ଥର ପାଇଁ ରନୱେ ଗୁଡା ରିକାର୍ପେଟିଂ ହେଇଥିଲା। ମାନେ ଯେମିତି ଆମର ଏନ୍ଏଚ ଗୁଡାର ରାସ୍ତା ଯଦି କ୍ଷୟ ହେଇଯାଏ, ଖାଲ ହେଇଯାଏ, ମରାମତି ହୁଏ, ଠିକ ସେମିତି ମଧ୍ୟ ରନୱେର କାର୍ପେଟିଂ 2007 ମସିହାରେ ହେଇଥିଲା। ତ 12 ବର୍ଷ ହେଲାଣି ଏ ପର୍ଯ୍ୟନ୍ତ ରିକାର୍ପେଟିଂ ହେଇନାହିଁ। ତେଣୁକରି ଇଏ ବି ଗୋଟେ ମୁଖ୍ୟ କାରଣ ହେଇଥାଇପାରେ, କାରଣ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଚଳାଚଳକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଅନୁମତି ଦେଇଛନ୍ତି ଏବଂ ବେଶୀ ରସ୍ ହୁଏ ମର୍ଣ୍ଣିଂ ଏବଂ ଇଭିନିଂରେ ଏବଂ ରାତି 10ଟାରୁ ସକାଳ 6ଟା ଭିତରେ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡା ଆସିଥାନ୍ତି, ଯେମିତି ମାଲେସିଆରୁ କୁଆଲାଲମପୁର ଆସିଥାଏ କିମ୍ବା ବ୍ୟାଙ୍କକ୍ ଆସିଥାଏ, ଏଇଗୁଡା ଆସିଥାଏ। କିନ୍ତୁ ଏମାନେ ତ ଦିନ ରାତିରେ ଲ୍ୟାଣ୍ଡିଂ ନ କରିପାରିଲେ ଦିନ ବେଳେ କରିପାରିବେନି, କାରଣ ସେମାନେ ଯେତେବେଳେ ସେଠୁ ଡିପାର୍ଚର କରିବେ, ମାନେ କୁଆଲାଲମପୁର ହଉ କି ବ୍ୟାଙ୍କକରୁ ହଉ, ତେଣୁ ତାଙ୍କ ଟାଇମିଂ ସବୁଟେ ଫିକ୍ସ ଏବଂ ତାଙ୍କ ଏୟାରପୋର୍ଟ ମଧ୍ୟ ସେମିତି ପୁରା ଗହଳି ଥାଏ। ତାଙ୍କୁ ଯୋଉ ଟାଇମ ମିଳିଛି ସେଠୁ ଡିପାର୍ଚର କରିକି ଏଠି ଆରାଇଭାଲରେ, ତେଣୁ ସେମାନେ ଆଉ ସେଥିରେ ପରିବର୍ତ୍ତନ କରିପାରିବେ ନାହିଁ। କିମ୍ବା ଏୟାର ଏସିଆକୁ ସେଠି ମଧ୍ୟ ଏୟାର ଟ୍ରାଫିକ କଣ୍ଟ୍ରୋଲ ଏଟିସି ମଧ୍ୟ ତାକୁ ସେଇଭଳି କିଛି ଅନୁମତି ଦେଇପାରିବ ନାହିଁ। ତେଣୁ ଇଏ ଗୋଟିଏ ମୁଖ୍ୟ ରିଜିନ, ମାନେ ଆରାଇଭାଲ ଏବଂ ତା ସହିତ ଡିପାର୍ଚର ର ଟାଇମ ଏଠି ମ୍ୟାଚ କରୁନି।
ଇଏ ଗୋଟେ କାରଣ ଆମେ ଦ୍ୱିତୀୟ ଧରିପାରିବା।
ଗୋଟେ କାରଣ ମନୋଜ। ଆଉ ଗୋଟେ କାରଣ ଆମେ ଯଦି ଦେଖିବା ମନୋଜ, ଆଉ ଗୋଟେ କାରଣ ଯଦି ଦେଖିବା, ତାହେଲେ ଏଇ ଖବର ବାହାରକୁ ବିଶେଷ ଆସି ନଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଟୁରିଜିମ ସେକ୍ଟରରେ ବହୁତ ଲସ୍ ହଉଛନ୍ତି ଏବଂ ବ୍ୟାଙ୍କକ୍ ଯାତ୍ରା ପାଇଁ, କୁଆଲାଲମପୁର ଯାତ୍ରା ପାଇଁ ମାନେ ବିମାନ ଭଡାରେ ବହୁତ ସବସିଡି ଦିଆଯାଏ। ସପୋଜ କିଏ ବି ଯାଉଛି ସେଠି ସେ ଦେଶକୁ ବୁଲିବା ପାଇଁ ଏବଂ ସେ ଦେଶରୁ ଏଠି କିଏ ଆସୁଛି ବୁଲିବା ପାଇଁ, ସେମାନଙ୍କୁ ସବସିଡି ଦିଆଯାଏ। କିନ୍ତୁ ଓଡିଶା ଟୁରିଜିମ ସେକ୍ଟରରେ ବହୁତ ମାନ୍ଦାବସ୍ଥା ଇଏ ଦେଢ ବର୍ଷ ହେଲା ଦେଖାଦେଇଛି ଏବଂ ବର୍ତ୍ତମାନ ଯୋଉ ଅର୍ଥନୀତି ମାନ୍ଦାବସ୍ଥା ଧରିଛି, ଏଠିକି ବର୍ତ୍ତମାନ ପର୍ଯ୍ୟଟକ ଆସିବା ବହୁତ କମେଇ ଦେଇଛନ୍ତି। ସପୋଜ ଗୋଟେ 162 ସିଟର ଫ୍ଲାଇଟ୍ ଆସିବ ଏୟାର ଏସିଆର, ତ ସେଇଠି ମାତ୍ର 5 ଜଣ ଯାତ୍ରୀ ବସିଥିବେ, ତ ଅଲ୍ଟିମେଟଲି ଲସ୍ ତ ଏୟାର ଏସିଆର ହଉଛି ନା ଏୟାର ଇଣ୍ଡିଆର ହବ? ତେଣୁକରି ସିଏ ବି ଗୋଟେ କାରଣ ଥିଲା।
ବିଲକୁଲ।
ମାନେ କଙ୍କଡାକୁ ଗୋଳି ପାଣି ସୁହେଇଲା ଭଳିଆ ବର୍ତ୍ତମାନ ଯଦି ଏୟାରପୋର୍ଟ ରନୱେ ରିକାର୍ପେଟିଂ ହଉଛି, ତେଣୁକରି ତାକୁ ମଧ୍ୟ ଗୋଟେ ପ୍ରକାର ସୁହେଇଛି କି ଏଇ ସେବାଟାକୁ ବର୍ତ୍ତମାନ ବନ୍ଦ କରିଦେଲେ ଲୋକଙ୍କର ମଧ୍ୟ କୌଣସି ମାନେ ଅସନ୍ତୋଷ ନାହିଁ କିମ୍ବା ସେମାନେ କୌଣସି ଅସନ୍ତୋଷ ଜାହିର କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ବାହାନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ ଯେ ଏୟାରପୋର୍ଟର ରନୱେର ମରାମତି କରାଯିବ, ରିକାର୍ପେଟିଂ କରାଯିବ, ତାହା ଗୋଟେ କାରଣ ହୋଇଥାଇପାରେ ଏବଂ ଦ୍ୱିତୀୟ କଥା ଯେଉଁ ମାନ୍ଦାବସ୍ଥା ରହିଛି, ପର୍ଯ୍ୟଟକମାନଙ୍କର ଆସିବା କମିଯାଇଛି, ତାକୁ ମଧ୍ୟ ଏକ କାରଣ ଭାବେ ଦର୍ଶାଯାଇଛି। ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣକୁ ବର୍ତ୍ତମାନ ସାମୟିକ ହେବା ବନ୍ଦ କରାଯାଇଛି। ଏୟାର ଏସିଆ କର୍ତ୍ତୃପକ୍ଷ ଏ ନେଇ ଚିଠି ଲେଖିଛନ୍ତି।